112 ଆସନ ଜିତିଥିବା ବିଜେଡି ଏବେ ଆଉ 34 ସିଟ୍ ପାଇଁ ସମୀକ୍ଷା କରୁଛି। ସେପଟେ ଯଦି ଦେଖିବା, ପାଖାପାଖି 9 ଲୋକସଭା ସିଟ୍ ପାଇଁ ବି ଦୋଷାରୋପ ତ ଚାଲିଛି। କାରଣ କିଛି ଖୋଜି ପାଇଲେଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ତାପରେ ପରେ ସେମାନେ ଶପଥ ଗ୍ରହଣ ଉତ୍ସବ କରନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଗୋଟେ ପଟେ ବିଜୟ ସେମାନେ ହାସଲ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ସେମାନେ ହାରିଛନ୍ତି, ତାର ମଧ୍ୟ ଗୋଟେ ରିପୋର୍ଟ ମଗାଯାଇଛି ଯେ ସେମାନେ ସେଠି କାହିଁକି ନିର୍ବାଚନରେ ପରାଜୟ ବରଣ କଲେ। ଯେମିତି ମୁଖ୍ୟତଃ ଲୋକସଭା ସମ୍ବଲପୁର କଥା କହନ୍ତୁ, ବରଗଡ଼ କଥା କହନ୍ତୁ, ସୁନ୍ଦରଗଡ଼ କଥା କହନ୍ତୁ, ବଲାଙ୍ଗୀର କଥା କହନ୍ତୁ, କଳାହାଣ୍ଡି କଥା କୁହନ୍ତୁ ବା ବାଲେଶ୍ୱର, ମୟୂରଭଞ୍ଜ, ଭୁବନେଶ୍ୱର, ଏସବୁ ଯେଉଁ ଲୋକସଭାରେ ବିଜେଡ଼ି ପରାଜିତ ହେଲା, କାହିଁକି ପରାଜିତ ହେଲା ଏବଂ ସେଥିପାଇଁ ଦାୟୀ କିଏ, କ'ଣ କେଉଁଠି ତ୍ରୁଟି ରହିଲା ଏବଂ ତା ସହିତ ସେସବୁ ଯେଉଁ ବିଧାୟକମାନେ କେତେ ଭୋଟ ତାଙ୍କୁ ପାଇଥିଲେ ଏବଂ ସାଂସଦମାନେ କେତେ ଭୋଟ ପାଇଛନ୍ତି, ମାର୍ଜିନ୍ କାହିଁକି ଗ୍ୟାପ୍ ରହିଲା, ଏ ତମାମ ବିଷୟରେ ଏକ ରିପୋର୍ଟ ମାଗିଛନ୍ତି ଦଳର ସୁପ୍ରିମୋ। ଏବଂ ସେଇ ରିପୋର୍ଟକୁ ନେଇକି ସେସବୁ ବିଧାୟକମାନେ ପହଞ୍ଚାଉଛନ୍ତି ନବୀନ ନିବାସରେ ଏବଂ ତାପରେ ପରେ ତାକୁ ନେଇକି ସମୀକ୍ଷା ମଧ୍ୟ ହେଉଛି ଯେ ପ୍ରକୃତରେ କ'ଣ ପାଇଁ କେଉଁଠି ତ୍ରୁଟି ରହିଲା। ଏବଂ କୁହାଯାଉଛି ଯେ ସ୍ପ୍ଲିଟ୍ ଅଫ୍ ଭୋଟ୍ ହେଲା ଯେ କାହିଁକି ହେଲା। କିଛି ଜାଗାରେ ଏମିତି କୁହାଯାଉଥିଲା କି ବିଧାୟକମାନେ ମଧ୍ୟ କହିଛନ୍ତି ଯେ ତାଙ୍କୁ ଭୋଟ ଦିଆଯାଉ ଏବଂ ଯେଉଁମାନେ ଏମ୍ପି ପାଇଁ ଅନ୍ୟ ଯାହାକୁ ଦେବା କଥା ଦିଅନ୍ତୁ। ଏସବୁ କଥା ଯେଉଁ କୁହାଯାଇଛି, ସେସବୁ ଅଭିଯୋଗ ଆସି ପହଞ୍ଚିଛି। ଯେଉଁମାନେ ସାଂସଦ ପ୍ରାର୍ଥୀ ହେଇଛନ୍ତି, କିଛି ବିଧାୟକ ପ୍ରାର୍ଥୀ ହେଇଛନ୍ତି ଥିଲେ, ସେମାନେ ମଧ୍ୟ ଆସିକି ନବୀନ ନିବାସରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପାଇବା ପରେ ସେମାନଙ୍କୁ ଏକ ରିପୋର୍ଟ ମଗାଯାଇଛି ଏବଂ ରିପୋର୍ଟ ଆଧାରରେ ସମୀକ୍ଷା କରାଯାଉଛି ଏବଂ କାହିଁକି ଏଭଳିଆ ତ୍ରୁଟି ହେଲା ଏବଂ ତାପରେ ତା ତର୍ଜମା ସମୀକ୍ଷା କଲା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ମଧ୍ୟ ଯେତେବେଳେ କିଶୋର ମହାନ୍ତି, ଯେ ବ୍ରଜରାଜନଗର ବିଧାୟକ ଜିତିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ 7ଟି ଯାକ ବିଧାନସଭା ଜିତିଛନ୍ତି, କିନ୍ତୁ ବରଗଡ଼ ଲୋକସଭା ହାରିଛନ୍ତି। କାହିଁକି ହାରିଲେ, ତାର ମଧ୍ୟ ପୋଷ୍ଟମର୍ଟମ ହେବା ଦରକାର। ଠିକ୍ ସେଭଳି ଭାବରେ ସୁନିତା ବିଶ୍ୱାଳ ମଧ୍ୟ ଆଜି ନବୀନ ନିବାସ ଆସିଥିଲେ ଏବଂ ଯେ ସୁନ୍ଦରଗଡ଼ର ଲୋକସଭା ପ୍ରାର୍ଥୀ ହେଇଥିଲେ, ସେ ମଧ୍ୟ କହିଛନ୍ତି ଯେ କାହିଁକି ସେ ହାରିଲେ, ସେ ନେଇ ମଧ୍ୟ ସମୀକ୍ଷା ହେବା ଦରକାର ଅଛି। ଠିକ୍ ସେଭଳି ଭାବରେ କଣ୍ଟାବାଞ୍ଜି ଯଦି କଥା କହିବା, କଣ୍ଟାବାଞ୍ଜିରେ ଯେଉଁ ବିଧାୟକ ହାରିଛନ୍ତି ବା ସେ କଣ୍ଟାବାଞ୍ଜିରେ ଯେ ବିଧାୟକ ଥିଲେ, ପୂର୍ବତନ ବିଧାୟକ, ସେ ନିର୍ବାଚନ ଲଢ଼ି ନଥିଲେ, କିନ୍ତୁ ସେଠି ମଧ୍ୟ ବିଜେଡ଼ି ପରାଜୟ କରିଛି ଏବଂ ସେଠି କଂଗ୍ରେସକୁ ସଫଳତା ମିଳିଛି। ତ ସେଠି କାହିଁକି ମଧ୍ୟ ପରାଜୟ ହେଲା, ସେ କଥାରେ ସେ ସିଧାସଳଖ ପୂର୍ବତନ ସାଂସଦ କଳିକେଶ ସିଂଦେବକୁ ଟାର୍ଗେଟ କରିଛନ୍ତି। କହିଛନ୍ତି କଳିକେଶ ସେଠି ଅନେକ ଆଶାୟୀ ସୃଷ୍ଟି କରିଥିଲେ।
ଅନ୍ୟ ଏକ କଥା, ମନ୍ତ୍ରିମଣ୍ଡଳ, ଯାହାକୁ ନେଇ ଆଶା ଆଶଙ୍କା ବିଧାୟକମାନଙ୍କ ଭିତରେ ଏବଂ ଯଦି ଦେଖିବା ଜିଜ୍ଞାସା ସାଧାରଣ ଲୋକଙ୍କ ଭିତରେ। ପୂର୍ବରୁ କିଛି ଯୁବନେତାଙ୍କୁ ଯେଉଁଭଳି ଭାବେ ମନ୍ତ୍ରିମଣ୍ଡଳରୁ କାଢ଼ି ଦିଆଯାଇ ସଂଗଠନର ଦାୟିତ୍ୱ ଦିଆଯାଇଥିଲା, ଏବେ ସେମାନଙ୍କୁ ସୁଯୋଗ ମିଳିବ ନା ନାହିଁ, ପୁଣି ଥରେ ରିପିଟ୍ ହେବେ ଓଲ୍ଡ ଫେସ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତା 29 ତାରିଖ ଦିନ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ତାଙ୍କ ଟିମ୍ ମଧ୍ୟ ଶପଥ ଗ୍ରହଣ କରିବେ। ଅର୍ଥାତ୍ ଆସନ୍ତାକାଲି ଚୂଡ଼ାନ୍ତ ମନ୍ତ୍ରିମଣ୍ଡଳ ପ୍ରସ୍ତୁତ ହେବ ଏବଂ ଯେଉଁମାନେ ମନ୍ତ୍ରୀ ହେବେ ବା ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ସେମାନଙ୍କ ପାଖକୁ ଟେଲିଫୋନରେ ତାଙ୍କୁ ଅବଗତ କରିଦିଆଯିବ। ତ ସେଇଥିପାଇଁ ବର୍ତ୍ତମାନ ମଧ୍ୟ ନବୀନ ନିବାସରେ ଲବି ଜୋରସୋର ଚାଲିଛି ଯେ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, କିଏ ମନ୍ତ୍ରୀ ହେବେ, ତାକୁ ନେଇକି ଜୋରସୋର କସରତ ମଧ୍ୟ ଚାଲିଛି। ଏସବୁ ଭିତରେ କିନ୍ତୁ ଏକଥା କୁହାଯାଇଛି ଯେ 2017 ପଞ୍ଚାୟତ ନିର୍ବାଚନର ଝଟକା ପରେ ଯେଉଁ ମନ୍ତ୍ରୀମାନଙ୍କୁ ବାଦ ଦେଇ ଦିଆଯାଇଥିଲା ବା ସେମାନଙ୍କର ପରଫର୍ମାନ୍ସ ଯେହେତୁ ତାଙ୍କର ନିର୍ବାଚନ ମଣ୍ଡଳୀରେ ଭଲ ନଥିଲା, ତାଙ୍କୁ ବାଦ ଦିଆଯାଇଥିଲା ଏବଂ କିଛି ମନ୍ତ୍ରୀ ସେମାନଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇଥିଲା ଏବଂ ସେମାନେ ସ୍ୱେଚ୍ଛାକୃତ ଭାବେ ସଂଗଠନ ଦାୟିତ୍ୱ ନେଇଥିଲେ ଏବଂ ମନ୍ତ୍ରୀରୁ ଓ ସେମାନେ ମନ୍ତ୍ରୀରୁ ଅବସର ନେଇଥିଲେ। ତ ସେମାନଙ୍କୁ ଏଥର ଗୁରୁତ୍ୱ ଦିଆଯିବ ଏବଂ ସେଭଳିଆ ଚେହେରାକୁ ଏଥର ସାମ୍ନାକୁ ଅଣାଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ମନ୍ତ୍ରିମଣ୍ଡଳ ପାଇଁ ଅନେକ କିଛି ଫର୍ମୁଲା ବାହାର କରାଯାଇଛି ଏବଂ ସେଇ ଫର୍ମୁଲା ଅନୁସାରେ ଏଥର ମନ୍ତ୍ରିମଣ୍ଡଳ ଗଠନ ହେବ। କିନ୍ତୁ ଯେହେତୁ ପଞ୍ଚମ ପାଳିରେ ନବୀନ ପଟ୍ଟନାୟକ ସରକାର କରିବା ପାଇଁ ଯାଉଛନ୍ତି, ତ ସେଥିପାଇଁ ଏଥର ଭାଇବ୍ରେଣ୍ଟ ମିନିଷ୍ଟ୍ରି ହେବ ଏକଥା କୁହାଯାଉଛି। ଗୋଟେ ପରଫର୍ମାନ୍ସ ଦେବା ପାଇଁ ସେମାନେ ଚାହିଁବେ ଏବଂ ପ୍ରୋଏକ୍ଟିଭ ମିନିଷ୍ଟରମାନଙ୍କୁ ନେବା ପାଇଁ ଚାହିଁବେ, ଯେଉଁମାନେ ଅଧିକ କାମ କରିବେ, ସଂଗଠନରେ କାମ କରିଛନ୍ତି ଏବଂ ସରକାର ପାଇଁ କାମ କରିପାରିବେ, ସେଭଳିଆ ମନ୍ତ୍ରୀକୁ ସାମିଲ କରାଯିବ।
ପୋଷ୍ଟମର୍ଟମ ଚାଲିଛି ଏବଂ ସେପଟେ ଲୋକାଲ ଭିଲେନ୍ କିଏ ଖୋଜା ଚାଲିଛି, କାହିଁକିନା ଅନେକ ଜାଗାରେ ଇଏ ଅଭିଯୋଗ ଉଠୁଛି। ବରଗଡ଼ କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ ଏବଂ ଅନ୍ୟପଟେ ମନ୍ତ୍ରିମଣ୍ଡଳରେ ଏଥରର କିଏ ସ୍ଥାନ ପାଇବେ, ତାକୁ ନେଇ ମଧ୍ୟ ଜୋରସୋର ଚର୍ଚ୍ଚା ଆଲୋଚନା। ଯଦି ଦେଖିବା, ପୂର୍ଣ୍ଣଚ୍ଛେଦ ତ ସେଇଦିନ ପଡ଼ିବ ଯେଉଁଦିନ ମନ୍ତ୍ରିମଣ୍ଡଳର ଦାୟିତ୍ୱ ଦିଆଯିବ କେଉଁ ବିଧାୟକଙ୍କୁ।